ନମସ୍କାର, ମୁଁ ପୂଜା ସ୍ୱାଗତ କରୁଛି ଓଡ଼ିଶା ଫ୍ଲାସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଓଡ଼ିଶାରେ କ୍ଷୁଦ୍ର ଶିଳ୍ପ। ଆଜିର ଏହି ବିଶେଷ ରିପୋର୍ଟରେ ଚାଲନ୍ତୁ ଦେଖିବା କ୍ଷୁଦ୍ର ଶିଳ୍ପ ପାଇଁ ମେସିନ୍ ବନାଉଥିବା ସଂସ୍ଥା ଏବଂ କିଛି ଓଡ଼ିଶାର ଏଣ୍ଟରପ୍ରେନରମାନଙ୍କର ମତାମତ। ଚାଲନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ। ନମସ୍କାର, ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଫ୍ଲାସର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଓଡ଼ିଶାର କ୍ଷୁଦ୍ର ଶିଳ୍ପ। ତ ସାର୍, ମୁଁ ଆପଣଙ୍କର ପ୍ରଥମେ ପରିଚୟ ନେବାକୁ ଚାହୁଁଛି। ସାର୍, କୃପା କରିକି ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଅରବିନ୍ଦ ମିଶ୍ର, ଅଙ୍କିତା ଇଞ୍ଜିନିୟରିଂ ୱାର୍କସର ମ୍ୟାନେଜିଂ ଡାଇରେକ୍ଟର। ଏବଂ ଅଙ୍କିତା ଇଞ୍ଜିନିୟରିଂ ୱାର୍କସ ଏକ ଅର୍ଗାନାଇଜେସନ୍, ଯିଏକି ଦୀର୍ଘ ଦିନ ଧରି, ଦୀର୍ଘ 9 ବର୍ଷ ଧରି ଓଡ଼ିଶାରେ ମେସିନ୍ ମାନୁଫ୍ୟାକ୍ଚରିଂ କରିଆସୁଛି ଏବଂ ଆମେ ମେସିନ୍ ଫର୍ SSI ୟୁନିଟ୍ର ମେସିନ୍ ମାନୁଫ୍ୟାକ୍ଚରର ଆଣ୍ଡ ଡିଷ୍ଟ୍ରିବ୍ୟୁଟର ହିସାବରେ କାମ କରିଆସୁଛୁ।
ତ ଯେମିତିକି ମୁଁ ସାର୍ଙ୍କର ପରିଚୟ କରିନେଲି, thank you sir. ତ ସାର୍ ଯେମିତି ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ, କମ୍ପାନୀ ହେଉଛି 9 ଇୟର୍ସ ଏକ୍ସପିରିଏନ୍ସ ରହିଛି, ମାନେ 9 ବର୍ଷ ହେଲା ତାର କମ୍ପାନୀ ଆମର ସିଚୁଏଟେଡ୍ ହେଇଛି, ଆମର ଏଠି ସ୍ଥାପିତ ହେଇଛି। ତ ମୁଁ କହିବାକୁ ଚାହୁଁଛି, ସାର୍ ଯେମିତି କହିଲେ, ତାଙ୍କର ମ୍ୟାନୁଫ୍ୟାକ୍ଚର ହେଉଛି, ତାଙ୍କର ଯେଉଁ ମେସିନ୍ସ ଥାଏ, ଯେଉଁ ଆମର ଯେମିତି କ୍ଷୁଦ୍ର ଶିଳ୍ପ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଚାହୁଁଛି କ୍ଷୁଦ୍ର ଶିଳ୍ପ ଆମେ କିପରି ଗୋଟେ ଶିଳ୍ପକୁ ଆମେ ଛୋଟ ଆକାରରେ, ମାନେ ଗୋଟେ ଜଣେ ଗୋଟେ ମାନେ ଯେମିତି ଜୀବିକା ନିର୍ବାହ କରିପାରିବ, ଗୋଟେ କଷ୍ଟମର ଯେମିତି ନିଜେ ସେଇଟା ତିଆରି କରିକି ମାନେ ତାର ଆଗର ଜେନେରେସନ ବଢ଼େଇ ପାରିବ, ତ ସେଇ ବିଷୟରେ ମୁଁ ସାର୍ଙ୍କ ସହିତ ମତାମତ କରିବାକୁ ଚାହୁଁଛି।
ଆଜ୍ଞା, ପ୍ରଥମ କଥା ହେଉଛି, ରାଜ୍ୟରେ କ୍ଷୁଦ୍ର ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମିଶିକି କାମ କରୁଛନ୍ତି। କ୍ଷୁଦ୍ର ଶିଳ୍ପର ବିକାଶ ପାଇଁ ଗୋଟେ ଡିପାର୍ଟମେଣ୍ଟ ଅଛି ଆପଣଙ୍କର MSME, Micro Small and Medium Department ଆମ ଭାରତ ସରକାରଙ୍କର ଅଛି, ଯାହା ରାଜ୍ୟରେ ମଧ୍ୟ ଇମ୍ପ୍ଲିମେଣ୍ଟ କରୁଛି through DIC, different district industry centre ମାଧ୍ୟମରେ। ତ ବିଭିନ୍ନ ପ୍ରକାର ସ୍କିମ୍ ବି ଅଛି, ଲାଇକ୍ ସବସିଡାରୀ ସ୍କିମ୍। ବିଭିନ୍ନ ପ୍ରକାର ସବସିଡିରେ ଆପଣମାନଙ୍କୁ ଋଣ ମିଳିପାରୁଛି, ସବସିଡାରୀ ଲୋନ୍ସ ଆପଣଙ୍କର ମିଳିପାରୁଛି ବିଭିନ୍ନ ପ୍ରକାର ସବସିଡି ସ୍କିମ୍ରେ, ଯେଉଁଟାକି PMEGP ଅଛି, ଆମର MSME ଅଛି। ଯେଉଁ ସ୍କିମ୍ ଗୁଡ଼ିକ ମାଧ୍ୟମରେ ଆପଣ ଗୋଟେ ଇଣ୍ଡଷ୍ଟ୍ରି କଲେ ଆପଣଙ୍କୁ ଭାରତ ସରକାର ରାଜ୍ୟ ସରକାରଙ୍କ ମାଧ୍ୟମରେ ସବସିଡି ଦେଉଛନ୍ତି, ଯେଉଁଟାକି PMEGP ସ୍କିମ୍ରେ ମହିଳା, SC, ST, OBC ମାନଙ୍କୁ 35% ଛାଡ଼ ମିଳୁଛି ଟୋଟାଲ କ୍ୟାପିଟାଲ ଉପରେ। ଆପଣ ଫିକ୍ସ କ୍ୟାପିଟାଲ ମେସିନ୍ କିଣା ହଉ କି ୱାର୍କିଂ କ୍ୟାପିଟାଲ ଆପଣଙ୍କର କଞ୍ଚାମାଲ କିଣା ହଉ କି ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ଡେଭଲପମେଣ୍ଟ ହଉ, ସେଗୁଡ଼ା ଉପରେ ହଉ, ଟୋଟାଲ ଉପରେ ଆପଣଙ୍କୁ 35% ଛାଡ଼ ମିଳୁଛି ମହିଳାମାନଙ୍କୁ।
ମାନେ OBC ଉପରେ, ମାନେ ଓନ୍ଲି ଓମେନ୍ ଉପରେ?
ନାଇଁ, ନାଇଁ, women, OBC and SC, ST, OBC women ଏମାନଙ୍କ ଉପରେ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କୁ 35%ର ଛାଡ଼ ମିଳୁଛି PMEGP ସ୍କିମ୍ରେ।
35%
ଦେନ୍ ସିଏ ବି ଫ୍ୟୁଚରକୁ ସେଇ ଜିନିଷ ତାଙ୍କୁ ସପୋର୍ଟ ଦେଉଛି, ସରକାର ତାଙ୍କୁ ସପୋର୍ଟ ଦେଉଛନ୍ତି ଆଗକୁ ବଢ଼ିବାକୁ, ଭାରତ ସରକାର ତାଙ୍କୁ ସପୋର୍ଟ ଦେଉଛନ୍ତି ଆଗକୁ ବଢ଼ିବାକୁ। ଏବଂ ଡ୍ୟୁରିଂ ନରେନ୍ଦ୍ର ମୋଦିଙ୍କ ଗଭର୍ଣ୍ଣମେଣ୍ଟରେ ତ ସେଇଟାକୁ MSMEଟାକୁ ମେକ୍ ଇଟ୍ ଅନଲାଇନ୍। ପ୍ରଧାନମନ୍ତ୍ରୀ ସେଟାକୁ ଅନଲାଇନ୍ କଲେ, ଯେଉଁଟାକି 2015-16 ଅନୱାର୍ଡସ୍ ସ୍କିମ୍ଟା ବିକେମ୍ ଅନଲାଇନ୍, ଯେଉଁଥିରେ କି ଆଉ କିଛି ନାହିଁ, ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ଅନଲାଇନ୍ରେ କନସର୍ନିଂ DIC କି କିମ୍ବା ଖଦି KVIB କି କିମ୍ବା KVIC କି ସେ ଇନଫର୍ମେସନ୍ ଯିବ, ସେମାନେ ଆପଣଙ୍କ ବ୍ୟାଙ୍କର ପାଖକୁ ପଠେଇବେ। ତେଣୁ to avoid the more corruption ଏଟାକୁ ଅନଲାଇନ୍ ସିଷ୍ଟମ ବି କରାଯାଇଛି ସରକାରଙ୍କ ତରଫରୁ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରୟୋଜିତ ସ୍କିମ୍, ବଢ଼ିଆ, ବହୁତ ବଢ଼ିଆ ସ୍କିମ୍। ଲୋକମାନେ ଆଗକୁ ବଢ଼ିବା ଦରକାର, ଲୋକମାନେ ୟୁନିଟ୍ ନେଇକି ଇଣ୍ଡଷ୍ଟ୍ରି କରିବା ଦରକାର। ଆଉ ଇଣ୍ଡଷ୍ଟ୍ରି କରିବାକୁ ଆମେ ସେମାନଙ୍କୁ ସବୁ ପ୍ରକାର ଗାଇଡ୍ କରୁଛୁ। ଅଙ୍କିତା ଗ୍ରୁପ ତରଫରୁ ଆମେ ସେମାନଙ୍କୁ ପ୍ରାୟତଃ ମେସିନ୍ ରିଲେଟେଡ୍ ସବୁ ପ୍ରକାର ତଥ୍ୟ ପ୍ରଦାନ କରୁଛୁ।
ତ ସାର୍, ମୁଁ ଯେମିତି ଆପଣ କହିଲେ, ଆପଣ ଯେଉଁ ଆମର ମହିଳାମାନଙ୍କ ପାଇଁ, OBC ମାନଙ୍କ ପାଇଁ ଯେମିତି ଆପଣ 35% ଡିସକାଉଣ୍ଟ ରହୁଛି, ସେମିତି ମୁଁ ଜାଣିବାକୁ ଚାହୁଁଛି ଯେ ଏଣ୍ଟରପ୍ରେନର ଯେଉଁ ରହେ ତାଙ୍କ ମିଶନ କ'ଣ, ତାଙ୍କର କେମିତି ମାନେ ପାୱାରମେଣ୍ଟ, ସେ କେମିତି ଇନକମ୍, ମାନେ ମିଶନ ତାର କେମିତି ଇଏ କରିବେ?
ଗୋଟେ ଏଣ୍ଟରପ୍ରେନର ମିଶନ ପ୍ରଥମ କଥା ରହିବା ଦରକାର କ୍ୱାଲିଟି। ସେ ଯେଉଁ ପ୍ରଡକ୍ଟଟି କରୁଛନ୍ତି, ସେ ପ୍ରଡକ୍ଟଟା 100% କ୍ୱାଲିଟି, ଗୁଣାତ୍ମକ ମାନ ଦୃଷ୍ଟିରୁ ଭଲ ହେବା ଦରକାର ଏବଂ ସେ କ୍ୱାଲିଟି ମେସିନ୍ କିଣି କ୍ୱାଲିଟି ପ୍ରଡକ୍ଟ କରିବା ସବୁବେଳେ ତାଙ୍କର ମିଶନ ରହିବା ଦରକାର। କାହିଁକିନା ଆଜିକାଲି ମାର୍କେଟ is very open ଏବଂ ଲୋକମାନେ ଇଣ୍ଟରନେଟ୍ ମାଧ୍ୟମରେ ସବୁ ପ୍ରକାର ଇନଫର୍ମେସନ୍, ତଥ୍ୟ ପାଉଛନ୍ତି। ତେଣୁ ଆଉ କେହି ଏମିତି ନାହାନ୍ତି ଯେ ଆପଣ କାହାକୁ ଗୋଟେ ଲୋ ସବଷ୍ଟାଣ୍ଡାର୍ଡ ଜିନିଷ ଦେଇକି ତାକୁ ଭଣ୍ଡେଇ ଦେବେ, ଏ ଜିନିଷ କରିପାରିବେନି। ତେଣୁ ପ୍ରଥମ କଥା ହେଲା, ଗୋଟେ ଏଣ୍ଟରପ୍ରେନରର ମୁଖ୍ୟ ଆଭିମୁଖ୍ୟ ରହିବା ଦରକାର ଯେ ମୁଁ ଯେଉଁ ଜିନିଷଟି ବନଉଛି ସେଇଟା ମାର୍କେଟର ତୁଳନାତ୍ମକ ଭାବରେ ଗୁଣାତ୍ମକ ଭାବରେ ଭଲ ହେବା ଦରକାର ଏବଂ it should maintain the quality and integrity of the product goods. If the goods will be quality, then definitely it will accepted by the consumer. ତେଣୁ ଆମେ ସବୁବେଳେ କ୍ୱାଲିଟି ଜିନିଷ ନେବା ଗୋଟେ ଏଣ୍ଟରପ୍ରେନର ମିଶନ ହେବା ଦରକାର। କାହିଁକିନା ତାଙ୍କୁ ଯେହେତୁ ଜଣେ ନ୍ୟୁଲି ଗୋଟେ ୟୁନିଟ୍ ଷ୍ଟାର୍ଟ କରୁଛି, ତେଣୁ ସେ ପ୍ରଥମରୁ ଯଦି ସେ କ୍ୱାଲିଟି ମେଣ୍ଟେନ୍ କରିବ, ସେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବ। ଓକେ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କର ଯେଉଁ ଆଇରନ୍ ଯେଉଁ ସପ୍ଲାଏ ହେଉଛି, ଆପଣ ଯେଉଁ ଆଣୁଛନ୍ତି, ଆଇରନ୍ ଯେଉଁ ସପ୍ଲାଏ ହେଉଛି, ତ ଆଇରନ୍ ଆପଣ କେଉଁ କମ୍ପାନୀରୁ ଆଣୁଛନ୍ତି? ମାନେ ତ ସେଇଟା ତ ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ଆମେ ଜାଣିବା ଦରକାର, because ଗୋଟେ ମେସିନ୍ର ମେନ୍ ପାର୍ଟ ହେଉଛି ତାର କେଉଁ ମ୍ୟାଟେରିଆଲରେ ସେଇଟା ତିଆରି ହେଇଛି। ତ ସେଇଟା କେଉଁଠୁ ଆସୁଛି, ଆମର ଟ୍ରାନ୍ସପୋର୍ଟ କେଉଁଠୁ ହେଉଛି, କେମିତି କ'ଣ ତାର ମ୍ୟାନୁଫ୍ୟାକ୍ଚରିଂ ସପ୍ଲାଇଂ କ'ଣ, ତ ଆମେ ସେଇ ରିଲେଟେଡ୍।
ନାଇଁ, ଆମେ ଆଇରନ୍ ଆମେ ଟାଟା ଷ୍ଟିଲ୍ର ୟୁଜ୍ କରୁଛୁ ନର୍ମାଲି ଏବଂ ଆଇରନ୍ ଆମେ ଆମର ବି ସେଲ୍ର ବି କିଛି ପାର୍ଟ ଆମେ ଆଇରନ୍ ୟୁଜ୍ କରୁଛୁ, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍। ଏବଂ ମେସିନ୍ର ଏକ୍ଜାକ୍ଟଲି ଆପଣ ଯେଉଁଟା କହିଲେ, ନିଶ୍ଚିତ ଭାବରେ ଏଇଟା ରାଇଟ୍ସ, କାରଣ ରାଇଟ୍, କାହିଁକିନା ମେସିନ୍ର ମୁଖ୍ୟ ପ୍ରଥମ ପାର୍ଟ ରହୁଛି ବଡିର ଷ୍ଟ୍ରକ୍ଚରାଲ ଡାଇମେନସନ୍ ଲୁହାରେ ତିଆରି ହେଉଛି। ମେସିନ୍ରେ ରଙ୍ଗ ଲାଗୁଛି, ଗିୟର ବକ୍ସ ଲାଗୁଛି, ମୋଟର ଲାଗୁଛି। ତେଣୁ କିନ୍ତୁ ମୁଖ୍ୟ ପାର୍ଟ ହେଉଛି ମେସିନ୍ର ଲୁହା ଏବଂ ସେ ଲୁହାଟା ଆମେ ଟାଟା ଷ୍ଟିଲ୍ର, ବ୍ରାଣ୍ଡ ନ୍ୟୁ ଟାଟା ଷ୍ଟିଲ୍ର ଲୁହା ଦେଉଛୁ। ଲୁହା ଆମେ ୟୁଜ୍ କରୁଛୁ। ଆପଣ ଆମ ଫ୍ୟାକ୍ଟ୍ରି ଭିଜିଟ୍ କରିକି ବି ଦେଖିପାରିବେ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଲା ମୋଟର ଯେଉଁ ଆମେ ୟୁଜ୍ କରୁଛୁ, ମୋଟର ଆମେ କ୍ରମ୍ପଟନ୍ କିମ୍ବା ହାଭେଲ୍ସ, ଭଲ ଭଲ ବ୍ରାଣ୍ଡେଡ୍ କମ୍ପାନୀର ମୋଟର ଗୁଡ଼ିକୁ ଆମେ ୟୁଜ୍ କରୁଛୁ। ଗିୟର ବକ୍ସ ବି ସେମିତି ବ୍ରାଣ୍ଡେଡ୍ କମ୍ପାନୀ। ଆଣ୍ଡ ଅଦର ଯାହା ବି ଆମେ ୟୁଜ୍ କରୁଛୁ, ଫ୍ଲାଇ ଆସ୍ ବ୍ରିକ୍ ମେସିନ୍ ତିଆରି କରିବାକୁ ପମ୍ପ ଆମେ ୟୁକେଲ୍ର ୟୁଜ୍ କରୁଛୁ, ଭାଲ୍ଭ ୟୁକେଲ୍ର ୟୁଜ୍ କରୁଛୁ। Everything all are from branded company. You can visit to my plant also.
ତ ଆମେ ଯେମିତି ଦେଖିଅଛୁ କି କେତେକ ମେସିନ୍ ଟ୍ରେଡର୍ସ ମାନେ ଅଛନ୍ତି, ତ ଗ୍ରାହକମାନେ ଠକାମିର ଶିକାର ହେଉଛନ୍ତି। ତ ସେ ରିଲେଟେଡ୍ ଆମେ ସାର୍ଙ୍କ ସହିତ କିଛି ପ୍ରତିକ୍ରିୟା କରିବା, ତାଙ୍କ ସହିତ ଆମେ କିଛି ମତାମତ ତାଙ୍କର କିଛି ଆମେ ଜାଣିବାକୁ ଚାହୁଁଛେ, ତ ତାଙ୍କ ପ୍ରତିକ୍ରିୟା କିଛି ଆମେ ଜାଣିବାକୁ ଚାହୁଁଛେ କି ସାର୍, ଯେଉଁମାନେ ଯେଉଁ ଆସୁଛନ୍ତି, ଯେଉଁ ଟ୍ରେଡର୍ସ ମାନେ ଥାନ୍ତି, ଯେଉଁ ମେସିନ୍ ଟ୍ରେଡର୍ସ ମାନେ ଥାନ୍ତି, କେମିତି ତାର ମେସିନ୍ର କ୍ୱାଲିଟି ଆଣ୍ଡ ଆଇରନ୍ କ୍ୱାଲିଟି, ତାର ଯେଉଁ ଲୁହାର କ୍ୱାଲିଟି ରହିଲା ଆଣ୍ଡ ତାର ଯେଉଁ ଭ୍ୟାଲିଡିଟି ଡେଟ୍ ରହିଲା, ଆଉଟ୍ ଅଫ୍ ୱାରେଣ୍ଟି ମାନେ ହେଇଯାଉଛି କି ତାର ମାନେ କିଛି ଖରାପ ପଡ଼ିଲା ମେସିନ୍, ତ ସେଇ ରିଲେଟେଡ୍ ଆମେ ସାର୍ଙ୍କ ସହିତ କିଛି କଥା ହେବାକୁ ଚାହୁଁଛୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉ ଟ୍ରେଡର ମାନେ, ଆମେ ତ ଟ୍ରେଡର ନୁହେଁ, ଆମେ ମାନୁଫ୍ୟାକ୍ଚରର କମ୍ ଡିଷ୍ଟ୍ରିବ୍ୟୁଟରସିପ୍ କରୁଛୁ। ଆମେ ନିଜେ ମାନୁଫ୍ୟାକ୍ଚରିଂ କରୁଛୁ। ଲୋକମାନେ ଆମ ସ୍ପଟକୁ ଆସନ୍ତୁ, ସେମାନେ ନିଜର କ୍ୱାଲିଟି ଦେଖନ୍ତୁ। ଏଇଠି ମେସିନ୍ ଯେହେତୁ ମାନୁଫ୍ୟାକ୍ଚରିଂ ତ ଗୋଟେ ଓପନ୍ ସ୍ପେସ୍ ରହୁଛି ନା, ଗୋଟେ କ୍ଲୋଜ୍ ରୁମ୍ ଭିତରେ ତ ଏଇସବୁ ମେସିନ୍ ମାନୁଫ୍ୟାକ୍ଚରିଂ ହେଇପାରିବନି। It's big machine, ବହୁତ ବଡ଼ ବଡ଼ ମେସିନ୍, ଆଇରନ୍ ମେସିନ୍ କଟା ହେଉଛି, ଆଇରନ୍ ହେଉଛି, ୱେଲ୍ଡିଂ ମରା ହେଉଛି। ତେଣୁ ସୋ that ଆମେ ଗୋଟେ ଆମର ମାନୁଫ୍ୟାକ୍ଚରିଂ ପଏଣ୍ଟରେ ଗୋଟେ ଲୋକ ନିଜେ ଅର୍ଡର ଦେଲା ପରେ ସେ ନିଜେ ତାର ସୁପରଭିଜନ କରିପାରିବ। ଆଚ୍ଛା, ଠକାମି କୋଉ ଜାଗାରେ ହେଉଛି? ଏଇ ଯୋଉ ଡିଲର ମାନେ, ଯୋଉ ଟ୍ରେଡର ଗୋଟେ ଗୋଟେ ଅଫିସ ଖୋଲିକି ବସିଛନ୍ତି, ସେମାନଙ୍କର ଆସେଟ୍ସ କିଛି ନାହିଁ। ସେମାନେ ମାନୁଫ୍ୟାକ୍ଚରର ନୁହନ୍ତି, ସେମାନେ ବ୍ରୋକର। ସେମାନେ କୋଉଠୁ ଗୁଜୁରାଟରୁ ଆଣିଲେ, ରାଜକୋଟରୁ ଆଣିଲେ କି ମୁର୍ବିରୁ ଆଣିକି ବିକିଲେ। ସେ ମୁର୍ବିରେ ତ ଆପଣ ଦେଖିବେ, ପ୍ରାୟତଃ ମୁର୍ବିରୁ ଓଡ଼ିଶା ସାରା ଲୋକ ମୁର୍ବିରୁ କିଣିକି ଠକାମିର ଶିକାର ହେଇଛନ୍ତି। ସେକେଣ୍ଡ ଥିଙ୍ଗ ହେଲା, ଲୋକଟି ଯଦି ଟ୍ରେଡର ପାଖରୁ ଆଣିଲା, ସେ ଟ୍ରେଡର ମେସିନ୍ କିଣିଲା, ବିକିଦେଲା। ଗୋଟେ ମାନୁଫ୍ୟାକ୍ଚର ପାଖରୁ, ବମ୍ବେରୁ ଆଣୁ କି ଗୁଜୁରାଟରୁ ଆଣୁ କି ଦିଲ୍ଲୀରୁ ଆଣୁ, ଯୋଉଠୁ ବି ଆଣୁ, ସେ ଆଣିଲା, ଏଠି ବିକିଦେଲା। ବିକିଦେଲା ପରେ ତାର ଯୋଉ ପ୍ରି ପୋଷ୍ଟ ସର୍ଭିସ, ଯୋଉଟା ପୋଷ୍ଟ ସର୍ଭିସ ସେ ଦବ, ଆଫ୍ଟର ସର୍ଭିସ ଦବ, ଆଫ୍ଟର ସର୍ଭିସ ତା ପାଖରେ ତ ମ୍ୟାନ୍ ପାୱାର ନଥିବେ। ତେଣୁ ସିଏ ସବୁବେଳେ ଗୋଟେ ଲୋକ ଗୋଟେ ଡିଷ୍ଟାନ୍ସରୁ ଆସିକି, ଦିଲ୍ଲୀ, ବମ୍ବେ, ଗୁଜୁରାଟ, ଡିଫରେଣ୍ଟ ପ୍ଲେସେସରୁ ଆସିକି ଏଠି ସର୍ଭିସ ଦବାଟା ସେଟା କେତେ ଦୂର ପସିବଲ ନୁହେଁ। ସେ ତ ଯିବା ଆସିବାର ତାର ଟ୍ରାନଜିଟରେ ପଳେଇବ ଗୋଟେ ୱିକ୍। ତେଣୁ ଏଠି ସେ ସର୍ଭିସ କେମିତି ଦବ, ଯୋଉଟା କି ପସିବଲ ନୁହେଁ। ତ ସେଇ ସେନ୍ସରେ ଲୋକ ଚଏସ୍ କରିବା ଦରକାର who is a right consumer. ଜାଗୋ ଗ୍ରାହକ ଜାଗୋ ଭଳି ଲୋକ ଯିଏ ପବ୍ଲିକ, ଯିଏ ମେସିନ୍ କିଣୁଛି, ସିଏ ଚଏସ୍ କରିବା ଦରକାର, ଇଏ ଡାଇରେକ୍ଟ ମାନୁଫ୍ୟାକ୍ଚରିଂ ପଏଣ୍ଟରୁ ମୁଁ କିଣିଲି, ସିଲିଣ୍ଡର ସାଇଜ କ'ଣ ରହିବ, ସିଲିଣ୍ଡର କେତେ ମାନେ ବୋର୍ କିମ୍ବା ତାର ପିଷ୍ଟନ ସାଇଜ କେତେ, କୋଉ ବ୍ରାଣ୍ଡର ସିଲିଣ୍ଡର, ତାପରେ କୋଉ ବ୍ରାଣ୍ଡର ମୋଟର ଆଉ କୋଉଟାର କୋଉ ବ୍ରାଣ୍ଡର ଆଇରନ୍ ଦଉଛି, ସେଇଟା ଜଣେ କେମିତି ଫିଜିକାଲ ଦେଖିପାରିବ? ଫିଜିକାଲ ଦେଖିପାରିବ ସେଇ ଫ୍ୟାକ୍ଟ୍ରି ଗଲା ପରେ। ଆଉ ଗୋଟେ ଦଲାଲ ପାଖରୁ କି ବ୍ରୋକର ପାଖରୁ ଯଦି ଜଣେ ମେସିନ୍ କିଣିଲା, ସିଏ କ'ଣ, ସିଏ ତ ତା ସ୍ପଟକୁ ଗୁଜୁରାଟ, ଦିଲ୍ଲୀ, ବମ୍ବେ ସେଠୁ ସେମାନେ ଆଣିକି ବିକୁଛନ୍ତି। ତେଣୁ ଇଏ ଓଡ଼ିଶା ଲୋକ ଆମର, ସିଏ ତ ଯାଇକି ସେଠି ଦେଖିପାରିବନି, ସେଠି ଦେଖିବା ବି ସମ୍ଭବ ନୁହେଁ। ତେଣୁ ସେ ତାର ଅଫିସ ଗଲା, ଅଫିସରେ ବୁଝିଲା, ସେମାନେ କ୍ୟାଟଲଗ ଦେଖେଇଲେ, ଭିଡ଼ିଓ ଦେଖେଇଲେ, ସେ ଭିଡ଼ିଓ ଦେଖିକି ସେ ମୋଟିଭେଟେଡ ହେଇକି ମେସିନ୍ କିଣିଲା। କିନ୍ତୁ ପର ମୁହୂର୍ତ୍ତରେ ସେ ମେସିନ୍ ଆଇଦର ସେମାନେ ପଇସା ନେଇକି ପଳେଇଲେ, ମେସିନ୍ ଦେଲେନି, ପ୍ଲସ୍ ମେସିନ୍ ଦେଇଦେଲା ପରେ କ'ଣ ଦେଲେ, ଗୋଟେ ସ୍କ୍ରାପ୍ ମେସିନ୍ ଦେଲେ, ତା ଦେହରେ ତାଙ୍କୁ ସର୍ଭିସ ଠିକ୍ ମିଳିଲାନି। ତେଣୁ ଏଇ ଟାଇପ୍ର ଜିନିଷ ହେଲା ଡ୍ୟୁ ଟୁ ସେ ଯୋଉ ଡିଲର ମାନେ ବସିଛନ୍ତି। ତେଣୁ ସେଇଟାକୁ ପ୍ରଥମ କଥା ଗୋଟେ କଷ୍ଟମର ଆଭଏଡ କରିବା ଦରକାର, ପରେ ତାଙ୍କୁ ଚଏସ୍ କରିବା ଦରକାର। ତେଣୁ କଷ୍ଟମର ପ୍ରଥମ କଥା ମାନୁଫ୍ୟାକ୍ଚରରକୁ ଚଏସ୍ କରିବା ଦରକାର ରାଦର ଦେନ୍ ଟ୍ରେଡର୍ସ।
ଟ୍ରେଡର୍ସ। ଧନ୍ୟବାଦ ସାର୍। ସାର୍, ଯେମିତିକି ଆମର ଜାଗୋ ଗ୍ରାହକ ଜାଗୋ, ମାନେ ମିନ୍ସ ଆପଣ ବୁଝିପାରୁଥିବେ, ଗୋଟେ ଗ୍ରାହକ ଏଇଟା ନିଶ୍ଚିନ୍ତ ଜାଣିବା ଦରକାର, ଜାଗୋ ଗ୍ରାହକ ଜାଗୋ ମାନେ ସେ ବେଷ୍ଟ କ୍ୱାଲିଟି କ'ଣ ଜାଣିବା ଦରକାର, ବେଷ୍ଟ ସେ ନିଜେ ହିଁ ଜାଣିବା ଦରକାର କୋଉଟା ଠିକ୍ କୋଉଟା ଭୁଲ। ତ ସାର୍ ଯେମିତିକି ଟ୍ରେଡର୍ସ ଆଣ୍ଡ ମ୍ୟାନୁଫ୍ୟାକ୍ଚରିଂ ଭିତରେ ଡିଫରେନ୍ସ ଦେଖେଇଲେ, କିଏ ଠିକ୍ କିଏ ଭୁଲ।
ପ୍ରଥମେ ଆଗ ମ୍ୟାନୁଫ୍ୟାକ୍ଚରିଂ ପାଖକୁ ଆସନ୍ତୁ, କେଉଁଟା ଠିକ୍ ଆପଣ ରିଅଲ୍ ଆଖିରେ ଦେଖନ୍ତୁ, କେଉଁଠି ମାନେ ଫ୍ୟାକ୍ଟ୍ରିରେ ଯାଇକି ଦେଖନ୍ତୁ ନାଇଁ ମେସିନ୍ ସେମିତି ତିଆରି ହେଉଛି କି କିପରି ଆଉ ତାର ମ୍ୟାନୁଫ୍ୟାକ୍ଚରିଂ କିପରି ହେଉଛି। That not କି ଗୋଟେ ଟ୍ରେଡର୍ସ ପାଖକୁ ଯିବେ, ଦେନ୍ ତାଙ୍କ ପାଖକୁ ଗଲା ପରେ ସେ ଡାଇରେକ୍ଟ ଆପଣଙ୍କୁ କ୍ୟାଟଲଗ୍ ଦେଖେଇଦେବେ, କ୍ୟାଟଲଗ୍ ଦେଖିକି ପ୍ରାଇସ୍ କହିଦେବେ, ଦେନ୍ ତା ସର୍ଭିସ୍ ବି କିଛି ଦେଇପାରିବେନି। ତ ଆପଣଙ୍କୁ ବେହତର ହେବ କି ଆପଣ ଡାଇରେକ୍ଟ ଯାଇକି ଆପଣ ମ୍ୟାନୁଫ୍ୟାକ୍ଚରିଂ ଯିଏ ଥିବେ ତାଙ୍କ ସହିତ କଥା ହୁଅନ୍ତୁ। ଆପଣ କିଛି ତା ରିଲେଟେଡ୍ ବି ଜାଣିପାରିବେ, ମେସିନ୍ସ ରିଲେଟେଡ୍ ବି ଜାଣିପାରିବେ। ମିନ୍ସ ଆପଣ ଶସ୍ତା, ସୁନ୍ଦର, ମଜବୁତ ଦ୍ୱାରା ହିଁ ଆପଣମାନେ କମ୍ ପଇସାରେ ଆଣିପାରିବେ ଆଣ୍ଡ ଆପଣ ବିଜନେସ୍ ବି ଷ୍ଟାର୍ଟ କରିପାରିବେ ଆଣ୍ଡ ମଜବୁତ ବି ରହିବ ଆପଣଙ୍କ ଯାହା ବି ଆପଣ ଆଣିବେ। ଓଡ଼ିଶା ପ୍ଲସ୍ ଟିଭିକୁ ଆପଣଙ୍କ ମତାମତ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ sir, thank you so much ଆପଣଙ୍କ ସହିତ। ଆସନ୍ତୁ ଯିବା ଅଙ୍କିତା ଇଞ୍ଜିନିୟରିଂର ୱାର୍କସ୍ ଫ୍ୟାକ୍ଟ୍ରି ବୁଲି ଆସିବା। ଏବେ ଆମେ ଆସିକି ପହଞ୍ଚିଛୁ ଅଙ୍କିତା ଇଞ୍ଜିନିୟରିଂ ୱାର୍କସପ୍ରେ। ଚାଲନ୍ତୁ ଆମେ ଯେମିତିକି ଆପଣ ଦେଖିପାରୁଥିବେ, ଏହା ହେଉଛି ଅଙ୍କିତା ଇଞ୍ଜିନିୟରିଂ ୱାର୍କସପ୍। ଯେମିତି ଆପଣ ଏଠି ଦେଖିପାରୁଛନ୍ତି, କେତେ ଇଞ୍ଜିନିୟର କାମ କରୁଛନ୍ତି। ଆଉ ଏଠି ଆମର ଲୁହାର, ମାନେ ଯେଉଁ ଲୁହା ଏଠି ପ୍ରସ୍ତୁତି ଚାଲିଛି, ଯେମିତି ଆପଣ ଯାହା ବି ମେସିନ୍ ହେଇଗଲା, ଆପଣଙ୍କର ଇଟା ତିଆରି ହେଇଗଲା କି ଧାନର ପ୍ରସ୍ତୁତି ମେସିନ୍ ହେଇଗଲା, ଯାହା ବି ଟ୍ରାନ୍ସପୋର୍ଟ ହେଉଛି ଆଉଟ୍ ଅଫ୍ ଷ୍ଟେଟ୍କୁ ଯେଉଁଟା ଟ୍ରାନ୍ସପୋର୍ଟ ହେଉଛି, ତାହା ବି ଆମେ ଦେଖିପାରିବା। ମ୍ୟାନୁଫ୍ୟାକ୍ଚରିଂ ମାନେ ଯେଉଁଠି ଅରିଜିନାଲିଟି ଯେଉଁଠି ଆମର ହେଉଛି, ସେ ହେଉଛି ଏହା ହେଉଛି ଅଙ୍କିତା ଇଞ୍ଜିନିୟରିଂ, ଯାହାକି ଯେଉଁ କଷ୍ଟମର ଆମର ଏଠୁ ନେଇକି ତାଙ୍କର ନିଜର ୱାର୍କ ପାଇଁ ସେ ଲଗାଉଛନ୍ତି। ଚାଲନ୍ତୁ ପ୍ରଥମେ ଆମେ ଦେଖିବା ଅଙ୍କିତା ଇଞ୍ଜିନିୟରିଂ ୱାର୍କସପ୍। ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଏଠି କେତେ ବର୍ଷ ରହିଲାଣି ଅଙ୍କିତା ଇଞ୍ଜିନିୟରିଂ ୱାର୍କସପ୍? ତ ଆପଣଙ୍କ ଏକ୍ସପିରିଏନ୍ସ କିଛି ଟିକେ ସେୟାର କରିବେ, ଯେମିତି ଆପଣ ମ୍ୟାଟେରିଆଲ ଉପରେ କିଛି ଏକ୍ସପିରିଏନ୍ସ ଟିକେ ସେୟାର କରିବେ। ଏବେ ଏହା ହେଉଛି ଅଙ୍କିତା ଇଞ୍ଜିନିୟରିଂଙ୍କ ମ୍ୟାନୁଫ୍ୟାକ୍ଚରିଂ ଏଇଠି ହେଉଛି, ମାନେ ଯେମିତି ମେସିନ୍ ମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଯେମିତି ଆପଣ ଦେଖିପାରୁଥିବେ, ଏହା ହେଉଛି ଅଙ୍କିତା ଇଞ୍ଜିନିୟରିଂଙ୍କ ମ୍ୟାନୁଫ୍ୟାକ୍ଚରିଂ ମେସିନ୍। ଇଞ୍ଜିନିୟରିଂର ୱାର୍କସପ୍ ରହିଛି। ତ ତାର କ୍ୱାଲିଟି କେମିତି, ମେସିନ୍ର କ୍ୱାଲିଟି, ଲୁହାର କ୍ୱାଲିଟି, ଆଇରନ୍ର କ୍ୱାଲିଟି କେମିତି କ'ଣ ରହୁଛି, ତାଙ୍କ ସହିତ ଆମେ ପ୍ରତିକ୍ରିୟା କରିବା। ସାର୍, ଆପଣଙ୍କ ନାଁ? ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆପଣ ଏଇଠି କେତେ ବର୍ଷ ଏକ୍ସପିରିଏନ୍ସ, ଆପଣଙ୍କର କେତେ ବର୍ଷ?
ଏକ୍ସପିରିଏନ୍ସ ଆମର 20 ବର୍ଷ।
20 ବର୍ଷ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଜାଣିଥିବାରୁ। ସାର୍, ମୁଁ ଜାଣିପାରିବି ଆପଣଙ୍କର ଯେଉଁ ଏଇଟା ଯେଉଁ ଆଇରନ୍ କ୍ୱାଲିଟି, ଲୁହାର କ୍ୱାଲିଟି, ମାନେ କେମିତି କ'ଣ ଆର ରହୁଛି, ମ୍ୟାନୁଫ୍ୟାକ୍ଚରିଂ କେମିତି କ'ଣ ଆପଣ କରୁଛନ୍ତି?
ଏ ମେସିନ୍ ନାଁ ହେଉଛି ଫ୍ଲାଇ ଆସ୍ ବ୍ରିକ୍ସ ମେସିନ୍। ବର୍ତ୍ତମାନ ଏଇଟା ଆମର ଆର୍କ ବ୍ରିକ୍ସ ମେସିନ୍। ଇଏ ଆମର ମେନ୍ ବଡି ଯେଉଁଟା ଷ୍ଟ୍ରକ୍ଚର ଯେଉଁଟା, ସେଟା ଟାଟା ଷ୍ଟିଲ୍ ବ୍ରାଣ୍ଡ ହେଉଛି। ମସଲା ଆସିକି ଏଠି ଫିଟିଂ କରିବ। ଏଇ ଟାଇପ୍ର ସବୁ ମସଲା ପଡ଼ିବ।
ଯାହା ବି ସବୁ ର ମ୍ୟାଟେରିଆଲ ଥାଏ ଏଠି ଆସିକି।
ଏଠି ସବୁ ପଡ଼ିବ। ବର୍ତ୍ତମାନ ଆମେ ଟ୍ରାଏଲ୍ କରୁଛୁ, ଏଗୁଡ଼ା ବାଲି ପକେଇକି ଟେମ୍ପରେଚର ଟ୍ରାଏଲ୍ କରୁଛୁ। ତାପରେ ଆମର ସେଥିରେ ଫ୍ଲାଇ ଆସ୍ ବ୍ରିକ୍ସ ଯେଉଁ ବନା ହେବ ମେସିନ୍ରେ, ପ୍ରଡକ୍ସନ୍ ଯେତେବେଳେ ବାହାରିବ, ସେଥିରେ ଆମର ଆସିବ ଫ୍ଲାଇ ଆସ୍ ପାଉଡ଼ର ଆସିବ, ଇଏ ଜିନିଷ ପଡ଼ିବ। ତାପରେ ଏଇଟା ପ୍ରେସ୍ କରିବ, ସେ ପ୍ରେସ୍ କରିବ। ଇଏ କାମ ପ୍ରେସ୍ କରିସାରିଲା ପରେ ହେଇଯିବ। ହେଇଗଲା ପରେ ବ୍ରିକ୍ସ ସବୁ ଏଠି ତାର ସେ ବେଡ଼୍ ଅଛି, ସେ ବେଡ଼୍ରେ ସବୁ ରେଡ଼ି ହେଇକି ଆସିବ। ଲୋକ ହାତରେ ଉଠେଇବ ଏଇଟା ଆଉ।
ଯେମିତି ଆପଣ ଦେଖିପାରୁଥିବେ ଯୋଉ
ଇଏ ଆମର ହେଭି ହାଇଡ୍ରୋଲିକ୍ ସିଲିଣ୍ଡର ଅଛି। ସାଇଡ୍ ସିଲିଣ୍ଡର ଅଛି। ଏଇଟା ମେନ୍ ସିଲିଣ୍ଡର, ଏ ସାଇଡ୍ ସିଲିଣ୍ଡର। ତାପରେ ଏ ସାଇଡ଼୍ରୁ ୟାକୁ ଉଠାଇବା ପାଇଁ ସେ ସିଲିଣ୍ଡର ଲଗେଇଛି। ଛଅଟା ସିଲିଣ୍ଡର।
କ୍ୱାଲିଟି ମାନେ ଯୋଉଟା ଆମର ଆଉଟ୍ ଅଫ୍ ଷ୍ଟେଟ୍ ସବୁ ଟାଟା ଷ୍ଟିଲ୍। ଆପଣ ଯୋଉ ସବୁ ଷ୍ଟିଲ୍ ୟୁଜ୍ କରୁଛନ୍ତି, ସବୁ ଟାଟା ଷ୍ଟିଲ୍। ମୁଁ ଯେମିତିକି ଏଠି ବାର୍ତ୍ତାଳାପ କଲି ଆମ ଇଞ୍ଜିନିୟର ଭାଇଙ୍କ ସହିତ, ଯେମିତି ମୁଁ କଥାବାର୍ତ୍ତା କଲି, ସେ ଯେମିତି କହିଲେ ମାନେ ଆଇରନ୍ର କ୍ୱାଲିଟି କ'ଣ। First of all Tata ଷ୍ଟିଲ୍ର ମ୍ୟାନୁଫ୍ୟାକ୍ଚରିଂ ଯାହା ଏଇଟା ମାନେ ଆସୁଛି, ଆମର ଆଇରନ୍ଟା ଯେଉଁ ଆସୁଛି ଟାଟା ଷ୍ଟିଲ୍ କମ୍ପାନୀରୁ ଆସୁଛି। ଓକେ ସାର୍, ଆପଣଙ୍କ ନାଁ? ଓକେ, ଅଜିତ ଜି, ନମସ୍କାର। ଆପଣ ଏବେ କ'ଣ କରୁଛନ୍ତି ଜାଣିପାରିବି?
ଡ୍ରିଲ୍ କରୁଛି।
ଓକେ, ଆପଣଙ୍କର ଏକ୍ସପିରିଏନ୍ସ କେତେ ବର୍ଷ? 15 years, that's good. ତ ଆପଣ କେମିତି କ'ଣ ରହୁଛି, ଆପଣଙ୍କର ଯେଉଁ କଷ୍ଟମର ହେଉଛନ୍ତି ସେ କେମିତି କ'ଣ ତାର ମାନେ କେମିତି ବେନିଫିଟ୍, କେମିତି ଫିଡ଼ବ୍ୟାକ୍ କେମିତି ପାଉଛନ୍ତି, ମୁଁ ଜାଣିପାରିବି?
ଆମର ଟାଟା ଷ୍ଟିଲ୍ର ମ୍ୟାଟେରିଆଲ୍ ଦିଆଯାଉଛି, ଆରପିଏମ୍ ରଡ଼୍ ଦିଆଯାଉଛି। କ୍ୱାଲିଟି ଆମର ଭଲ ଅଛି।
ଯେତିକି ମୁଁ ଦେଖିପାରୁଛି, ଏଇଠି ଜଣେ ଆସିଛନ୍ତି, ଅଙ୍କିତା ଇଞ୍ଜିନିୟରିଂ ଗ୍ରୁପ୍ ୱାର୍କସପ୍କୁ ଆସିଛନ୍ତି, ଜଣେ କ୍ଲାଏଣ୍ଟ ଆସିଛନ୍ତି। ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା, ସେ କ'ଣ ତାଙ୍କର ମତାମତ ଦେଉଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ଅଙ୍କିତା ଇଞ୍ଜିନିୟରିଂ ୱାର୍କସପ୍କୁ ନେଇକି। ତ ସାର୍, ଆପଣଙ୍କ ନାଁ?
ଘନଶ୍ୟାମ ପଲ୍ଲୀ।
ଘନଶ୍ୟାମଜି, ନମସ୍କାର। ମୁଁ ଆପଣଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚାହୁଁଛି। ଅଙ୍କିତା ଇଞ୍ଜିନିୟରିଂ ଆପଣ ଆସୁଛନ୍ତି ଯେଉଁ, ମୁଁ ଜାଣିପାରିବି କେଉଁ ରିଲେଟେଡ୍ ମେସିନ୍, ଆପଣ କେଉଁ ରିଲେଟେଡ୍ କିଣିବାକୁ ଚାହୁଁଛନ୍ତି, କ'ଣ କିଛି ମୁଁ ଜାଣିପାରିବି?
ହଁ, ଫ୍ଲାଏ ଆକ୍ସ ଡିସିର ଆଉ ମେସିନ୍ ଗୋଟେ ହେଉଛି ସରଦାପୁରରେ।
ଆପଣ କେଉଁଠୁ ଆସୁଛନ୍ତି, ବିଲଙ୍ଗ କେଉଁଠି କରୁଛନ୍ତି?
ନୟାଗଡ଼ ସରଦାପୁର।
ନୟାଗଡ଼ ସରଦାପୁର। ସାର୍, ଆପଣ ମାନେ ମେସିନ୍ର ନେଇକି ଆର ୟୁଜେସ୍ କ'ଣ, ଆପଣ ଜେନେରେସନ୍ର କିଛି ମାନେ କିଛି କେମିତି ଆପଣ ଆଗକୁ କେମିତି ବଢ଼େଇବେ, ଆପଣ ପିଢ଼ି ପରେ ପିଢ଼ି କେମିତି ବଢ଼େଇବେ, ମୁଁ ତା ରିଲେଟେଡ୍ କିଛି କହିପାରିବେ?
ହଁ, ସେଠି ସେମିତି ଭଲ ଏଇଟା ଚାଲିବ। ଆଉ ଏଇଟା ମଧ୍ୟ ମୁଁ ବ୍ୟାଙ୍କ ଫାଇନାନ୍ସ କରିଛି।
ଆପଣ ଯେଉଁ ବ୍ୟାଙ୍କ ଫାଇନାନ୍ସ ମାନେ ଲୋନ୍ ହିସାବରେ ଆପଣ ଆଣିକି ଏଇଟା କରିଛନ୍ତି?
ଏଇଟା।
ତ ସାର୍, ଆପଣ ନେବେ, ଆପଣଙ୍କର ସେଠି ସତର୍କ ସେଠି ଆପଣ ଲଗେଇବେ। ଆପଣ ଜାଣିଛନ୍ତି ଏଇଟା ମାନେ ଭଲରେ ପୁରା ଚାଲିବ, କେମିତି କ'ଣ ଆପଣ ୟୁଜେସ୍ କେମିତି କରିବେ, କ'ଣ ସବୁ ଆପଣ?
ହଁ, ଆଗରୁ ବୁଝାବୁଝି କରିଥିଲି, ଠିକ୍ ଚାଲିବ ବୋଲିକି ଲୋକ କହୁଥିଲେ। ଏଇଟା ଫିଟ୍ କଲାଠୁ ତାପରେ ମୁଁ
ଆପଣ ଜାଣିଥିବେ ଏଇଟା ଟାଟା ଷ୍ଟିଲ୍, ମାନେ ଟାଟା ଷ୍ଟିଲ୍ର ଆପଣ ୟୁଜେସ୍ ବି କରିଥିବେ। ଟାଟା ଷ୍ଟିଲ୍ କେମିତି ଆମର ଆପଣ ମହତ୍ୱପୂର୍ଣ୍ଣ ଜାଣିଥିବେ, ଆପଣ ଦେଖି ବି ଥିବେ ଟାଟା ଷ୍ଟିଲ୍ ମାନେ ତା ଆଇରନ୍ର ମାନେ ମ୍ୟାନୁଫ୍ୟାକ୍ଚରିଂ କେମିତି ତାର ଯେମିତି ମାନେ ରହୁଛି, ଆପଣ ତାର କମ୍ପୋଜିସନ୍ କେମିତି କ'ଣ ଆପଣ ତ ଜାଣିଥିବେ। ତ ଅବଭିୟସଲି ଏଇଟା ଆପଣ ଜାଣିଥିବେ କି ମେସିନ୍ର କାମଟା ବହୁତ ଠିକ୍ ଠାକ୍ରେ ହିଁ ଚାଲିବ।
ଠିକ୍ ଠାକ୍ ଚାଲିବ।
ଆଜ୍ଞା, ତ ଆପଣ ଏଇଟା ମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ମାନେ ନେବାକୁ ଚାହୁଁଛନ୍ତି?
ହଁ।
ଆଜ୍ଞା, ତ ସେଠି ନେଲା ପରେ ତାର ୟୁଜେସ୍ ଆପଣ ସେଠି ମାନେ ଏମିତି ଇଞ୍ଜିନିୟର ରଖିକି ସେଠି ଆପଣ ସେଠି ଚଲେଇବାକୁ ଚାହୁଁଛନ୍ତି। ସେ କ୍ଲାଏଣ୍ଟଙ୍କ ସହିତ କଥା ହେଲି, ଘନଶ୍ୟାମ କ୍ଲାଏଣ୍ଟଙ୍କ ସହିତ କଥା ହେଲି। ସେ ଅଙ୍କିତା ଇଞ୍ଜିନିୟରିଂ ୱାର୍କସପ୍ ବିଷୟରେ ମାନେ ସବୁ କିଛି ମାନେ ତାର ଡିଟେଲ୍ସ ଅନୁସାରେ ବୁଝେଇଲେ। ସେ ନୟାଗଡ଼ରୁ ବି ବିଲଙ୍ଗ କରୁଛନ୍ତି, ଶ୍ରଦ୍ଧାପୁରରେ ନେଇକି ଏଇ ମେସିନ୍ ଆମର ଯେଉଁ ଫ୍ଲାଏ ୱାର୍କସ ରିକ୍ସ ମେସିନ୍ଟା ଯେଉଁ ଏଇଟା ଆମର ରହିଛି, ସେଠି ନେଇକି ସେଠି ଆମର ସ୍ଥାପିତ କରିବେ। ସ୍ଥାପିତ କଲା ପରେ ସେଠି ତାଙ୍କର ପିଢ଼ି ଅନୁସାରେ ସେ ତାଙ୍କର ଜେନେରେସନକୁ ଆଗକୁ ବଢ଼େଇ।